ଦିଲ୍ଲୀରେ ସମର୍ଥନ, ଓଡ଼ିଶାରେ ସସ୍ପେନ୍ସ। ଜିତିଲେ ହରି, କିନ୍ତୁ ଚର୍ଚ୍ଚାରେ ନବୀନ। ଏନଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡିର ସମର୍ଥନ ପରେ ଓଡ଼ିଶାରେ ସରଗରମ ହୋଇଛି ରାଜନୀତି। କଂଗ୍ରେସ କହିଛି, ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପଛରେ ରହିଛି ସିବିଆଇ ଡର। ତାଛଡ଼ା ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ଏଥିରୁ ସ୍ପଷ୍ଟ ହୋଇଛି। ବିଜେପି କହିଛି, ଏହା ରାଜନୈତିକ ବିଜୟ ନୁହେଁ, ବରଂ ସାମ୍ବିଧାନିକ ପଦ ମର୍ଯ୍ୟାଦାର ବିଜୟ। ତେବେ ରାଜ୍ୟରେ ପୂର୍ବଭଳି ବିଜେଡିଠାରୁ ବିଜେପି ସମଦୂରତା ରକ୍ଷା କରିବ। ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି, ସମର୍ଥନ ପଛର କାରଣ ରାଜନୈତିକ ନୁହେଁ, ବରଂ ଜେଡିୟୁ ସହିତ ଆଦର୍ଶଗତ ସହମତି କାରଣରୁ ବିଜେଡି ଏଭଳି ନିଷ୍ପତ୍ତି ନେଇଛି।
ସେ ବିଜେପି ସହିତ ସାମିଲ ହୋଇ ଅଛନ୍ତି। ଏଇଥିରୁ ତାଙ୍କ ସମଦୂରତା ଉକ୍ତି କେତେ ସତ୍ୟ ଜନସାଧାରଣ ବିଚାର କରିବେ। ତାଙ୍କ ସୁରକ୍ଷା ପାଇଁ ସେ ଏଇସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିମୁଦ୍ରାୟନଠୁ ଆରମ୍ଭ କରି ଜିଏସଟିଠୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ, ଆଜି ଏ ନିର୍ବାଚନର କଥା ଆପଣ କୁହନ୍ତୁ, ଏସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ବନ୍ଦ ହେଇଯିବ।
ରାଜନୈତିକ ଦିଗକୁ ଆମେ ଅନଉନାହୁଁ, ଆମେ ଦେଖୁଛୁ କୋଉଟାକୁ ନା ଆମର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଉତ୍ପତ୍ତି ରହିଛି, ଯେଉଁ ଚିନ୍ତାଧାରା ରହିଛି, ଯେଉଁ ଆଦର୍ଶ ରହିଛି ଜେଡିୟୁ ସହିତ, ସେଇ ଆଦର୍ଶଟି ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ଅନୁପ୍ରାଣିତ। ସେଥିପାଇଁ ଆମେ କହୁଛୁ ଏଇଟା ଆଜିର ସେ ଆଦର୍ଶ ନୁହଁ, ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ସେ ଆଦର୍ଶ ଦୁଇଟି ଯାକ ରାଜନୈତିକ ଦଳ ମଧ୍ୟରେ ସମନ୍ୱୟ ରହିଛି।